ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ପାଣିକୋଇଲି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ପାଣିକୋଇଲି ବିଦ୍ୟୁତ ବିଭାଗର ଏହି ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳର ଜନସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଏହି ପ୍ରତିବାଦରେ ପାଣିକୋଇଲି ବିଦ୍ୟୁତ ଉପଖଣ୍ଡ ଅଧୀନସ୍ଥ ଅଳତିରି, ଷଠିପୁର, ମୂଳାପାଳ, ପଳସା, ଅମୃତିଆ, ବନଘର ଓ ଦୁଲଖାପାଟଣାର ଜନସାଧାରଣ ଏକତ୍ରିତ ଭାବେ ଯୋଗଦେଇ ପ୍ରତିବାଦ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 15 ଦିନ ହୋଇଗଲାଣି ଆମ ଅଞ୍ଚଳରେ ପ୍ରତ୍ୟେକ ଦିନ ମାତ୍ର 3ରୁ 4 ଘଣ୍ଟା ଲାଇନ୍ ଆସୁଛି, ତାହା ବି ନିୟମିତ ଭାବରେ ନୁହଁ। ଯଦି 10 ମିନିଟ୍ ଆସିଲା, ପୁଣି ଅଧଘଣ୍ଟା ଘଣ୍ଟେ ପଳାଇଗଲା। ବାରମ୍ବାର ଆମେ 15 ଦିନ ଭିତରେ ବୋଧେ 4ରୁ 5 ଥର ଆସିକି ଏଠି ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଦେଖା କରିକି, ସାକ୍ଷାତ କରିକି ତାଙ୍କୁ ସବୁବେଳେ ଆମେ ଜଣାଉଛୁ ଯେ ସାର୍, କ'ଣ ପାଇଁ ଏମିତି ଲାଇନ୍ ଯାଉଛି, କ'ଣ ବ୍ୟବସ୍ଥା କରନ୍ତୁ। ଛୋଟ ଛୋଟ ଛୁଆ ଏବଂ ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ପିଲାମାନେ ବି ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ଘରେ ରହି ପାଠ ପଢ଼ୁଛନ୍ତି, ସେମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। କରେଣ୍ଟ ନ ରହିବା ଯୋଗୁଁ ଅନଲାଇନ୍ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଟାକି ମୋବାଇଲରେ ନେଟୱାର୍କ ବି ଠିକ୍ସେ ଆସୁନି। ତେଣୁ ଏଇଭଳି ଭାବରେ ବିଭିନ୍ନ ସମସ୍ୟା ବାରମ୍ବାର ଆସିଲା ସତ୍ତ୍ୱେ ମଧ୍ୟ କିନ୍ତୁ ସେମାନେ ସବୁବେଳେ ଆମକୁ ଖାଲି ଭୁଆଁ ବୁଲେଇଲା ଭଳି ଆଜି ଆସିବ, କାଲି ଆସିବ, କାଲି ଆସନ୍ତୁ, ପରଦିନ ଆସନ୍ତୁ, 2 ଦିନ ଭିତରେ ଠିକ୍ ହେଇଯିବ, ହେଇ ଠିକ୍ ହେଉଛି, ଏଇଭଳି କରିଚାଲିଛନ୍ତି। କିନ୍ତୁ ମନମାନି ଚଲେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସମାଧାନ ଏପର୍ଯ୍ୟନ୍ତ ବାଟ ବାହାର କଲେ ନାହିଁ। ତେଣୁ ଆମେ ପାଖାପାଖି 3ଟି ପଞ୍ଚାୟତ, ମାଳନ୍ତପୁର ପଞ୍ଚାୟତ, କର୍ଦା ପଞ୍ଚାୟତ ଏବଂ ଆମ ମୂଳାପାଳ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଆଜି କୋଭିଡ଼ ନିୟମ ପାଳନ କରିକି ସମସ୍ତେ ଆସି ଏଠି ଶାନ୍ତିପୂର୍ଣ୍ଣ ଭାବରେ ବସିଲୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ନିୟମିତ ବିଦ୍ୟୁତ ମାନେ ସ୍ଥାୟୀ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସି ରହିବୁ ଏବଂ ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେବ, ବିଭାଗୀୟ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେବେ, ତାପରେ ଆମେ ଏଠାରୁ ଓହରିଯିବୁ।
ଗୋଟିଏ ଦିନରେ 10 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ କାଟିବା ଦ୍ୱାରା ଜନସାଧାରଣଙ୍କ ପିଲାମାନଙ୍କ ପାଠପଢ଼ାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ପଟେ ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ ଜନସାଧାରଣଙ୍କୁ ଜବରଦସ୍ତିର ରାସ୍ତା ଆପଣାଇ ନେଉଥିବା ବେଳେ ଅନ୍ୟପଟେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ବିଦ୍ୟୁତ କାଟି ଉପଭୋକ୍ତାଙ୍କୁ ହଇରାଣ ହରକତ କରିବାର ପନ୍ଥା ଆପଣେଇ ନେଇଛନ୍ତି।
ଆଗରୁ ଆଗେ ଆମେ ଲିଖିତ ଆକାରରେ ଚାରିଛେକ ଦେଲୁଣୁ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଲାଇନ୍ ଠିକ୍ ଦେବୁ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ପରେ ପରେ ଲୁଚକାଳି ଖେଳୁଛି ଆମ ସହିତ ବର୍ତ୍ତମାନ ପାଇଁ ଆମର ମୌସୁମୀ, ଆପଣମାନେ ଦେଖିଥିବେ, ବର୍ତ୍ତମାନ ଚାଷୀ ହାହାକାର ଡାକୁଛି, ବିଲରେ ପାଣି ନାହିଁ, ଗଛପତ୍ର ପୋଡ଼ିଗଲାଣି, ପିଲା ଛୁଆମାନେ ରାତିରେ ଶୋଇପାରୁନାହାନ୍ତି। ତାପରେ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଆମ ଷଠିପୁର ଅଞ୍ଚଳର, ବିଶେଷ କରି ଷଠିପୁର, କର୍ଦା, ରାଣୀଗଡ଼ା, ବ୍ରଜନଗର, ମୂଳାପାଳ, ଏଇ ଯେଉଁ ଲାଇନ୍ ରହିଛି ତାର ଯେଉଁ ସମସ୍ୟା କରୁଛନ୍ତି ଆପଣମାନେ ଚିନ୍ତା କରିପାରିବେନି। 24 ଘଣ୍ଟା, ଗୋଟେ ଦିନରେ 24 ଘଣ୍ଟାରୁ ଏମାନେ ପାଖାପାଖି 20 ଘଣ୍ଟା ଲାଇନ୍ ଆମର କାଟି ଦେଉଛନ୍ତି। ଯେ ଆମର ଲାଇନ୍ ଯେଉଁ ବାରମ୍ବାର ବିଦ୍ୟୁତ କଟ୍ ହେଉଛି, ତେଣୁକରି ତାକୁ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ନ ହେବ, ଆମେ ଆଜି ଏଇ ଯେଉଁ ଧାରଣା ଦେଇଛୁ, ଆଜି ଧାରଣା ଦେବୁ, ଆଗାମୀ ଦିନରେ ଆମେ ଶକ୍ତିମନ୍ତ୍ରୀଙ୍କ ପାଖରେ ଏକଥା ଯାଇକି କଥା ଉଠେଇବୁ।
ବାରମ୍ବାର ଅଭିଯୋଗ କଲେ ମଧ୍ୟ କାମ ଚାଲିବାର ଅନେକ ପ୍ରକାର ବାହାନାକୁ ଢାଲ ସଜାଇଛନ୍ତି। ଏନେଇ 3 ଦିନରୁ 4 ଦିନ ଭିତରେ ଏହାର ଯଥାଶୀଘ୍ର ସମାଧାନ ପାଇଁ ଏସ୍ଡିଓ ପ୍ରତିଶ୍ରୁତି ଦେଇଥିଲେ। ପରେ ଏହି ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ।
ଏଇ ଅଞ୍ଚଳ ଟିକେ କମ୍ ହୋଇଥିବାରୁ ଆମର ସବୁ ଯାକ LI point ଯେହେତୁ ଚାଲୁଛି, ତେଣୁ ଆମର ଓଭରଲୋଡ଼ିଂରେ ବାରମ୍ବାର ଟ୍ରିପ୍ କରୁଛି ଆମର ପାୱାର ଟ୍ରାନ୍ସଫର୍ମର। ତେଣୁ ଆମେ ବହୁତ ଜଲ୍ଦି, ଆମର ଏକ୍ସପର୍ଟ ଟିମ୍ ଆସିଥିଲେ କିଛି ସମୟ ଆଗରୁ ଥିଲେ, ତାକୁ ଆନାଲିସିସ୍ କରିକି ଯାଇଛନ୍ତି। ବହୁତ ଜଲ୍ଦି ଆମେ ଏଇ ସମସ୍ୟାର ସମାଧାନ, ଆଶୁ ସମାଧାନ କରିବା ପାଇଁ ଆମେ ଚେଷ୍ଟିତ ଆଉ ବହୁତ ଜଲ୍ଦି ଏଇ ସମସ୍ୟାର ସମାଧାନ ହେଇଯାଉଛି। ଅଭିଯୋଗ ଏଇ ଉତ୍କଟ ହେଇଛି ଏ ସମସ୍ୟା ଓନ୍ଲି because କି ଏଇ ଅଞ୍ଚଳରେ ବର୍ଷା ଟୋଟାଲ ବହୁତ କମ୍ ହେଇଛି ଆଜି ପର୍ଯ୍ୟନ୍ତ। ଆଜି କିଛି ଲାଗୁ ରହିବନି ବୋଲି ଆଶା କରେ, କାହିଁକିନା ଆପଣଙ୍କର ସେଠି ଷଠିପୁର ଠାରେ ଯେଉଁ ODSHPର ଗୋଟେ ପ୍ରୋଜେକ୍ଟ ଅଛି, ସେଇଟା ଯେତେ ଜଲ୍ଦି ଆପଣଙ୍କର ଚାର୍ଜ ହେଇଯିବ, ଏ ପୁରା ଅଞ୍ଚଳର ସମସ୍ୟା ସମାଧାନ ହେଇଯିବ।
ଏହାର ସମାଧାନ ଯଥାଶୀଘ୍ର ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳର ଉପଭୋକ୍ତାମାନେ। ପାଣିକୋଇଲୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।